ପଦ୍ମ ଛାଡ଼ି ଶଙ୍ଖ ଧରିବେ ଧର୍ମେନ୍ଦ୍ର, ରାଜନୀତିରେ ହଲଚଲ। ଧର୍ମେନ୍ଦ୍ରଙ୍କୁ ନେଇ ବଡ଼ ଚର୍ଚ୍ଚା, ନବୀନଙ୍କ ମାଷ୍ଟରପ୍ଲାନ୍। ସତରେ କଣ ବିଜେଡିରେ ମିଶିବେ ଧର୍ମେନ୍ଦ୍ର? ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ବିଜେପି ଛାଡ଼ି ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି, ଏଭଳି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ଦୀର୍ଘ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଥିଲା। ଏହି ନିର୍ବାଚନରେ ବିଜେପିର ନିର୍ବାଚନୀ ରଣନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ସମ୍ବଲପୁରରୁ ଲୋକସଭା ନିର୍ବାଚନ ଜିତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ବିଜେପିର ଜଣେ ପ୍ରମୁଖ ଚେହେରା ଭାବେ ମଧ୍ୟ ତାଙ୍କର ପରିଚୟ ରହିଛି। କିନ୍ତୁ ଏବେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ତାଙ୍କୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି କିଛି ମହଲରେ ଦାବି କରାଯାଉଛି। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ରଙ୍କୁ ଦଳରେ ବଡ଼ ଦାୟିତ୍ୱ ଦେବା ପାଇଁ କୌଣସି ମାଷ୍ଟର ପ୍ଲାନ୍ କରୁଛନ୍ତି କି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ। ଏହି ସମୟରେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ବଡ଼ ରାଜନୈତିକ ଚେହେରା ବିଜେଡିକୁ ଯାଆନ୍ତି, ତେବେ ଏହା ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିପାରେ। କିନ୍ତୁ ଏଠାରେ ଆଉ ଏକ ବଡ଼ ପ୍ରଶ୍ନ, ବିଜେଡି ଭିତରେ ଧର୍ମେନ୍ଦ୍ରଙ୍କୁ ନେଇ ଗ୍ରହଣୀୟତା କେତେ ରହିବ? ଦୀର୍ଘ ସମୟ ଧରି ବିଜେପିର ଜଣେ ପ୍ରମୁଖ ନେତା ଥିବା ଧର୍ମେନ୍ଦ୍ର ଯଦି ବିଜେଡିରେ ଯୋଗ ଦିଅନ୍ତି, ତେବେ ଦଳର ଆଭ୍ୟନ୍ତରୀଣ ସମୀକରଣରେ ମଧ୍ୟ ପରିବର୍ତ୍ତନ ଆସିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ନେଇ କୌଣସି ଅଧିକୃତ ଘୋଷଣା ସାମ୍ନାକୁ ଆସିନାହିଁ। ତେଣୁ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର, ଧର୍ମେନ୍ଦ୍ର ରହିବେ ପଦ୍ମ ସହିତ ନା ଶଙ୍ଖ ଶିବିରରେ ଦେଖାଯିବ ତାଙ୍କର ନୂଆ ଭୂମିକା? ଏହା କେବଳ ରାଜନୈତିକ ଚର୍ଚ୍ଚା ନା ଆଗକୁ ସତରେ ଘଟିବ ବଡ଼ ଦଳ ବଦଳ, ତାହା ଉପରେ ଏବେ ସମସ୍ତଙ୍କ ନଜର। ରିପୋର୍ଟ, ଖୁଲାସା ନ୍ୟୁଜ୍।